ରାତିରେ ବି ବ୍ରିଜଟା ଦଲକୁଛି, ହାଲକା ହାଲକା। ରାତି 10:30 ହେଲାଣି, ଆଉ କୁହାଯାଏ ରାତି 12ଟାରେ ହାୱଡ଼ା ବ୍ରିଜକୁ ବନ୍ଦ କରନ୍। ବାହୁବଲିର ଫିର ଜାହାଜ ଯେମିତି ଥାଇ ନାଇଁ, ସେଇପରି ବୋଇତ ପରି ଜାହାଜଟା ଗୋଟେ। ଏଠି ଗାନା ବାଜନା ବାଜୁଛି ଆଉ ପାର୍ଟି ହଉଛି ଏଠି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଇଁ ଅଛେ ଆମର କୋଲକାତା ଷ୍ଟେସନ ଠାରେ। ଏଟା ହେଉଛି ହାୱଡ଼ା ଷ୍ଟେସନ। ଏବଂ ଚାଲନ୍ତୁ ବର୍ତ୍ତମାନ ଯିବା, ରାତି ସମୟରେ ହାୱଡ଼ା ବ୍ରିଜଟା କେମିତି ଦେଖାଯାଏ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏ ପୁରୁଣା ଷ୍ଟେସନ ଆଉ ଏଇଟା ହେଉଛି ନୂଆ ଷ୍ଟେସନ। ଏ ଦୁଇଟା ଲାଗିକି ଅଛି ଆଉ ସେ ପାଖରେ କିରି ଅଛି ଆମର ହାୱଡ଼ା ବ୍ରିଜ। ବର୍ତ୍ତମାନ ମୁଇଁ ଚାଲି ଯାଉଛି। ଏଟା ଲୋକମାନେ ରାତିରେ ବାଟରେ ସବୁ ଶୋଇଛନ୍। ଆଉ ଜଷ୍ଟ 100-200 ମିଟର ଅଛି ଷ୍ଟେସନ। ଏଇଟା ହେଉଛି ହାୱଡ଼ା ବ୍ରିଜ। ଆଉ ହାୱଡ଼ା ବ୍ରିଜ ସାମ୍ନାରେ ହିଁ ହୋଟେଲ ଅଛି। ଏଠି ଆରାମସେ ଆପଣ ଖାନା ପିନା ସବୁ ଖାଇପାରିବେ ଆଉ ରାତିରେ ବୁଲାବୁଲି କରିପାରିବେ। ରାସ୍ତାର ସାଇଡ଼୍ ସାଇଡ଼୍ ଆସିବେ ଆଉ ଧ୍ୟାନ ଦେବା କଥା କି ଚୋର ଫୋର ସେଇ ମୋବାଇଲ ଛିନବା କଥା ନାହିଁ। ଆଉ ଏଇଟା ହେଉଛି ସେଇ ଐତିହାସିକ ହାୱଡ଼ା ବ୍ରିଜ। ମୁଇଁ ଜଷ୍ଟ ପାଖରେ ପହଞ୍ଚି ଗଲିଣି, ଆଉ ବେଶୀ ନାହିଁ, 100 କଦମ। ଜାଗାଟା ବହୁତ ଅସନା ହିଁ ଅଛି ଆଉ ବହୁତ ଗନ୍ଧୁଛି, ପୁରା ମୁତ୍ରି ମୁତ୍ରି ଗନ୍ଧୁଛି ଆଉ ଟିକେ ସଫାସୁତୁରା ଟିକେ ନାହିଁ। ଏଇଟା ହେଉଛି ଐତିହାସିକ ଜାଗାରେ ବି ଟିକେ ସଫାସୁତୁରା ନାହିଁ, କିନ୍ତୁ ପୁରା ଗୁହୁ ଗୁହୁ ଗନ୍ଧ, ମୁତ୍ରି ମୁତ୍ରି ଗନ୍ଧୁଛି ସବୁଆଡ଼େ। ସେଇ ଐତିହାସିକ ହାୱଡ଼ା ବ୍ରିଜ ରାତି ସମୟରେ ଏଇପରି ଦେଖାଯାଏ। ଦେଖନ୍ତୁ, ରାତି ସମୟରେ ଏଇପରି ଦେଖାଯାଏ। ଏଇଟା ହେଉଛି ସେଇ ଐତିହାସିକ ହାୱଡ଼ା ବ୍ରିଜ, ରାତି ସମୟରେ ଏମିତି ଦେଖାଯାଏ। ଆଉ ଏଇ ଖୁଣ୍ଟଟା ହେଉଛି ମେନ୍ ମୁଣ୍ଡି ଖୁଣ୍ଟ, ଏଇଟା ହେଉଛି ମେନ୍ ପିଲର। ଏମିତି ଦୁଇ ସାଇଡ଼ରେ ଚାରିଟା ଖୁଣ୍ଟ ଅଛି ଆଉ ଏଇ ଖୁଣ୍ଟ ଦ୍ୱାରା ଝୁଲିଛି ଆମର ହାୱଡ଼ା ବ୍ରିଜଟା। ମାନେ ଯିବାର ଲାଗି ସାଇଡ଼୍ ସାଇଡ଼୍ ସବୁ ଛୋଟ ଛୋଟ ରାସ୍ତା କରାହେଇଛି। ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ। ରାତିରେ ବି ବ୍ରିଜଟା ଦଲକୁଛି, ହାଲକା ହାଲକା ଦଲକୁଛି। ଯେତେବେଳେ ବସ୍ ସବୁ ଚାଲୁଛି, ସେତେବେଳେ ବ୍ରିଜଟା ଦଲକୁଛି। ଦେଖ, ରାତି ସମୟରେ କେମିତି ଲାଗୁଛି। ଏଇଟା ହେଉଛି ନଦୀଟା, ଏଇଟା ହେଉଛି ହୁଗୁଳି ନଦୀ। ଆଉ ସେ ମୁଇଁ ଡଙ୍ଗାରେ ଦିନ ବେଳେ ସେଇଠି ବସିଥିଲି ଆଉ ନଦୀଟାକୁ ପାର ହଉଥିଲି। ଆଉ ଦେଖ, ଏଇଟା ହେଉଛି, ବାପରେ, କେତେ ଉଞ୍ଚା ଉଞ୍ଚା ଅଛି ଖମ୍ବ ଗୁଡ଼ା। ଏଇଟା ହେଉଛି ଆମର ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜର ସେପାରରୁ ମୁଁ ଏପାର ପଳେଇ ଆସିଲି। ବର୍ତ୍ତମାନ ପୁଣି ଆଉ ଥରେ ଘୁରିକି ଯିବି, ସେପାରକୁ ଯିବି। ଦେଖ, ହାୱଡ଼ା ବ୍ରିଜଟା ଉପରଟା କଂକ୍ରିଟ ହେଇଛି, ଉପରଟା କଂକ୍ରିଟ ହେଇଛି। ଆଉ ଏକା ସାଇଡ଼୍ ସାଇଡ଼୍ ସବୁ ଲୁହା ଖମ୍ବା ସବୁ ଦିଆହେଇଛି। ତଳଟା କଂକ୍ରିଟ ହେଇଛି ଆଉ ସାଇଡ଼ରେ ତାର ଜାଲି ଦିଆହେଇଛି। ଆଉ ଏଠି ଲୋକମାନଙ୍କର ପାଇଁ ଏପଟେ ଚାଲାର ବ୍ୟବସ୍ଥା ଅଛି, ସେପଟେ ଚାଲାର ବ୍ୟବସ୍ଥା ଅଛି। ଆଉ ମଝିରେ ଦୁଇଟା ଲାଇନ୍ ଅଛି, ଗାଡ଼ି ସେପଟୁ ବି ଆସିପାରିବ, ଏପଟୁ ଯାଇପାରିବ। ଆଉ ଲୋକମାନେ ଚାଲୁଥିବେ ସେପଟୁ ଚାଲିବେ। ଏଇଟା ହେଉଛି ଫୋର୍ ୱେ ବାଲା ବ୍ରିଜ୍, ଏଟା ହେଉଛି ଫୋର୍ ୱେ ବାଲା ବ୍ରିଜ୍। ଆଉ କେମିତି ଦଲକୁଛି ଦେଖ ବ୍ରିଜଟା, ବ୍ରିଜଟା ଦଲକୁଛି ଦେଖ, ବ୍ରିଜଟା ଘଡ଼ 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 କରୁଛି, ବ୍ରିଜଟା ଦଲକୁଛି। ଆଉ ଏଗୁଡ଼ା ହେଉଛି କଣ୍ଟା, ଦେଖ ପିଡ଼ା ହେଇଛି, ଦେଖ ଏଗୁଡ଼ା କଣ୍ଟା। ହାୱଡ଼ା ବ୍ରିଜଟା ଏମିତି ଜଏଣ୍ଟ ହେଇଛି, ଏଗୁଡ଼ା ସବୁ କଣ୍ଟା ଗୁଡ଼ା ପିଡ଼ା ହେଇଛି, ହାୱଡ଼ା ବ୍ରିଜ ସବୁ ଜଏଣ୍ଟ ହେଇଛି ଏମିତି। ବର୍ତ୍ତମାନ ରାତି 10:30 ହେଲାଣି ଆଉ କୁହାଯାଏ ରାତି 12ଟାରେ ହାୱଡ଼ା ବ୍ରିଜକୁ ବନ୍ଦ କରନ୍। ଆଜି ମୁଇଁ ପ୍ରେଜେଣ୍ଟ ଥାଇକିରି ଦେଖିବି ରାତି 12ଟାରେ ହାୱଡ଼ା ବ୍ରିଜକୁ ବନ୍ଦ କରୁଛନ୍ କି ନାହିଁ। ଆଜି ମୁଇଁ ଦେଖିବି। ଆଜି ରାତି 12ଟାରେ ହାୱଡ଼ା ବ୍ରିଜ ଏଥିଲାଗି ବନ୍ଦ କରନ୍ କି ଏଇ ବ୍ରିଜଟା ଯେଉଁ ବନେଇଥିଲେ ଇଞ୍ଜିନିୟର ମାନେ, ସେମାନେ କହୁଥିଲେ କି ବ୍ରିଜଟା ରାତି 12ଟାରେ ଭୁଷୁଡ଼ିବା, ଯେବେ ରାତି 12 ନହେଲେ ଦିନର 12ଟାରେ ବ୍ରିଜଟା ଭୁଷୁଡ଼ି ଯିବ। ଆଜି ମୁଇଁ ଦେଖିବି ରାତି 12ଟାରେ ବନ୍ଦ ହେଉଛି କି ନାହିଁ। ଦେଖ, ସେଇଟା ଗୋଟେ ପାଣି ଜାହାଜଟା ଦେଖ ଯାଉଛି, ପାଣି ଜାହାଜଟା। ଏଇଟା ହେଉଛି ପାଣି ଜାହାଜଟା। ଏଠି ସବୁ ଏଟା ସେ ଦିନ ବେଳେ ମୁଇଁ ଭିଡ଼ିଓରେ ଦେଖାଉଥିଲି ଗୋଟେ ବାହୁବଲିର ଫିର ଜାହାଜ ଯେମିତି ଥାଇ ନାଇଁ, ସେଇପରି ବୋଇତ ପରି ଜାହାଜଟା ଗୋଟେ। ଏଠି ଗାନା ବାଜନା ବାଜୁଛି ଆଉ ପାର୍ଟି ହଉଛି ଏଠି। ଏଠି ଭୋଜି ପତ୍ର କରୁଛନ୍ ଏଠି।
ଏଟା ସେଇ ପାଣି ଜାହାଜଟା। ଏନ୍ଜୟ କରୁଛନ୍ ସବୁ ଏଟା ବୋଟ୍ରେ। ହେଉଛି ବ୍ରିଜର ପୋଲ। ବ୍ରିଜର ପୋଲକୁ ଟିକେ ଛୁଇଁଥାଉ ଟିକେ। ଇଂରେଜ ମାନେ ଯେଉଁ ପୋଲ ସେଇଟାକୁ ସେଇ ପୋଲକୁ ମୁଁ ଟିକେ ଛୁଇଁଥିଲି ଟିକେ। ଏବଂ ଏକା ବହୁତ ହି ବହୁତ ବହୁତ ପୋଲ ଅଛି, ମାନେ ବହୁତ ପିଲର ଅଛି। ଏବଂ କିନ୍ତୁ ସେଇ ଯେଉଁ ମେନ୍ ମୁଣ୍ଡି ପିଲରଟା ବହୁତ ମୋଟା ଅଛି, ବହୁତ ଓସାର, ବହୁତ ମୋଟା ଅଛି ଏବଂ ବହୁତ ବଢ଼ିଆ ଲାଗିଲା ମୋତେ ରାତି ସମୟ ଜାଗାଟା ବି। ହାୱଡ଼ା ବ୍ରିଜ ସବୁ ଲାଇଟ୍ ଲାଗିଛି, ରଙ୍ଗୀନ ରଙ୍ଗୀନ ସବୁ ଲାଇଟ୍ ଲାଗିଛି। ଦେଖ, ଏଇଟା ସବୁ ଲାଇଟ୍ ଲାଗିଛି, ଯାହା ଫଳରେ ହାୱଡ଼ା ବ୍ରିଜଟା ମାନେ ବହୁତ ସୁନ୍ଦର ଦେଖାଯାଉଛି। ରଙ୍ଗୀନ ରଙ୍ଗୀନ ସବୁ ଲାଇଟ୍ ଲାଗିଛି ଏବଂ ବ୍ରିଜଟାକୁ ଆଲୋକିତ ସବୁ କରୁଛନ୍ ଏବଂ ଯାହାଫଳରେ ବ୍ରିଜଟା ବହୁତ ଭଲ ଦେଖାଯାଉଛି। ଏଗୁଡ଼ା ଲାଇଟ୍ ଗୁଡ଼ା ସେଗୁଡ଼ା ଏଇଟା ଲାଇଟ୍, ଏଇଟା ଲାଇଟ୍, ଏଇଟା ଲାଇଟ୍, ଏମିତି ଲାଇଟ୍ କି ବହୁତ ଲାଗିଛି, ମାନେ ପୁରା ବ୍ରିଜ ସାରା ଲାଇଟ୍ ଲାଗିଛି, ଯାହାଫଳରେ ବ୍ରିଜଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ସାଇଡ଼ଟା ହେଉଛି ହାୱଡ଼ା ଷ୍ଟେସନ, ସାଇଡ଼ଟା ହେଉଛି ହାୱଡ଼ା ଆଉ ଆର ସାଇଡ଼ଟା ହେଉଛି କୋଲକାତା। ହାୱଡ଼ା ଆଉ କୋଲକାତାକୁ ସଂଯୋଗ କରୁଛି ଆମର ଏଇ ହାୱଡ଼ା ବ୍ରିଜଟା। ଏ ବ୍ରିଜଟାକୁ ରବୀନ୍ଦ୍ର ସେତୁ ନାମରେ ବି ନାମିତ କରାହେଇଛି, କିନ୍ତୁ ତାକୁ ସମସ୍ତେ ହାୱଡ଼ା ବ୍ରିଜ ନି କହୁଛନ୍, ରବୀନ୍ଦ୍ର ସେତୁ କେହି କହିବାର ନାହିଁ। ଏଇଟା ହେଉଛି ମେନ୍ ରାସ୍ତାଟା ଆମର ହାୱଡ଼ା ବ୍ରିଜର ଆରପାର ଯିବାର। ଏଇଟା ହେଉଛି ମେନ୍ ଛକଟା ଗୋଟେ ଅଛି ଏଇଠି। ସେଇଟା ହେଉଛି ହାୱଡ଼ା ବ୍ରିଜ। ଆଉ ଆସୁନ୍ ଦେଖିବା ମେଟ୍ରୋ, ଆମର ମାଟି ତଳେ ଷ୍ଟେସନଟା ଅଛି। ଦେଖ ଆସୁନ୍, ଏଇଟା ହେଉଛି ମାଟି ତଳେ ଅଛି। ଏଇଟା ମାଟି ତଳେ ପଶିକି ଯିବା ପାଇଁ ପଡ଼ିବ ଷ୍ଟେସନକୁ। ଆଉ ମାଟି ତଳେ ନି ସବୁ ବଜାର ବାଡ଼ି ସବୁ ଅଛି। ଏଟା ହେଉଛି ରାଉରକେଲାର, ଏ ସରି, କୋଲକାତାର ମେଟ୍ରୋ ଷ୍ଟେସନ ତ ନୁହେଁ, ଏଟା ହେଉଛି ମାନେ ମେଟ୍ରୋ ଟିକେଟ୍ କାଉଣ୍ଟର ଅଛି। ଭିତରେ ମାଟି ଭିତରେ ସବୁ ଅଛି। ଉପରେ ରାସ୍ତା ଅଛି, ତଳେ ଟିକେଟ୍ କାଉଣ୍ଟର ଅଛି। ଏଇଟା ହେଉଛି ମେଟ୍ରୋ ଟିକେଟ୍ କାଉଣ୍ଟର। ଏଠି ତଳେ ମାର୍କେଟ ବି ଅଛି ଆଉ ଏଠି ଟିକେଟ୍ ଫିକେଟ୍ ସବୁ କାଟି ପାରିବେ ଆରାମସେ। ବର୍ତ୍ତମାନ ମୁଁ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିବି ଆଉ ପ୍ଲାଟଫର୍ମ ଟିକେଟ୍ କେମିତି କଟାନ୍ ମୁଁ ଆପଣଙ୍କୁ ବତେଇବି। ଏଇଟା ହେଉଛି ଅଟୋମେଟିକ୍ ଟିକେଟ୍ କାଟିବା ବାଲା ସିଷ୍ଟମ୍ ଅଛି। ଏଇଟା ପ୍ଲାଟଫର୍ମ ଟିକେଟ୍ ଅଛି। ତୁମେ କେଉଁ ଷ୍ଟେସନକୁ ଯିବ ସେଇ ଷ୍ଟେସନ ହିସାବରେ ତୁମେ କାଟିପାରିବ। ମୁଇଁ ପ୍ଲାଟଫର୍ମ ଟିକେଟ୍ କାଟିଲି, ଗୋଟେ ଟିକେଟ୍ ଦରକାର। ତାପରେ ମୁଇଁ ତାକୁ QR code ମାଧ୍ୟମରେ ପେମେଣ୍ଟ କରିବି। QR code ମାରିଦେଲି, ଏଠି QR code ବାହାରିଲା। ବର୍ତ୍ତମାନ ପେଟିଏମ୍ ବାହାର କଲି, QR କୋଡ଼୍କୁ ସ୍କାନ୍ କଲି। QR code scan କଲା, 10 ଟଙ୍କା ଦେଖିଲା। ଏଠି ଇଣ୍ଡିଆ ରେଲୱେ ଲେଖା ହେଲା। ପିନ୍ ମାରିଲି, ପିନ୍ ମାରିଦେଲି ମୁଇଁ, କମ୍ପ୍ଲିଟ୍ ପେମେଣ୍ଟ ସକ୍ସେସ୍ ହେଇଗଲା। କଲେକ୍ଟ your ticket ଲେଖିଲା ଏଠି। ଏଟା ଟିକେଟ୍ ପଡ଼ିଲା ତଳେ। ଏଟା ହେଉଛି ଟିକେଟ୍, ଏଇଟା ହେଉଛି ଟିକେଟ୍। ଅଟୋମେଟିକ୍ ଟିକେଟ୍ କାଟିବ ଏଠି ଆସିକିରି ଆରାମସେ। ଭଲ ସିଷ୍ଟମ୍ ଅଛି। ହଁ, ଆପଣମାନେ ତ କୋଲକାତାର ଐତିହାସିକ ହାୱଡ଼ା ବ୍ରିଜ ଦେଖିଲେ ଏବଂ ରାତି ସମୟରେ ଏବଂ ରାତି 12ଟାରେ ଏଇଟା ବନ୍ଦ ହୁଏ ବୋଲି କୁହନ୍। ମୁଇଁ ତାକୁ ଜଗିଛେ, ରାତି 12ଟା ଆଜି ଦେଖିବି। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ। ଯଦି ରାତି 12ଟାରେ ମୁଇଁ ଦେଖେ ଦୃଶ୍ୟଟାକୁ, ତାକୁ ଭିଡ଼ିଓ ମଝିରେ ଦେଇଦେବି।